ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର, ପୁଣି ବଢିଲା ଲକଡାଉନର ସମୟସୀମା। ଆପଣମାନେ ନିହାତି ଭାବେ ଜାଣିଥିବେ, କରୋନା ପାଇଁ ସାରା ଦେଶକୁ ସର୍ବପ୍ରଥମେ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା। ତାପରେ ପୁଣି ଆମ ଓଡ଼ିଶାରେ ପରିବର୍ତ୍ତନ ହୋଇ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ପୁଣି ଏବେ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ବଡ଼ ଘୋଷଣା, ପୁଣି ଲକଡାଉନର ସମୟସୀମାକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ଆଉ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନରେ ରହିବା ସହିତ ଆପଣଙ୍କୁ ଆହୁରି 7ଟି ଜିନିଷ ମାନିବାକୁ ବାଧ୍ୟତାମୂଳକ, ନହେଲେ ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ତ କ'ଣ ରହିଛି ସେ 7ଟା ଯାକ ନିୟମ? ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଭାରତରେ କରୋନା ସଂକ୍ରମଣ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି କଠୋର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ ବୋଲି ଆଜି ଦେଶବାସୀଙ୍କୁ ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ 20 ଏପ୍ରିଲରୁ କିଛି ସ୍ଥାନରେ କୋହଳ ହେବ ଲକଡାଉନର ନିୟମ। ଯେଉଁଠାରେ ହଟସ୍ପଟ ବଢ଼ି ନଥିବ କିମ୍ବା ବଢ଼ିବାର ଆଶଙ୍କା ନଥିବ, ସେ ସ୍ଥାନରେ କଟକଣାକୁ କୋହଳ କରାଯିବ। ତେବେ ପ୍ରଧାନମନ୍ତ୍ରୀ ଏହି 7ଟି ଜିନିଷ ମାନିବା ପାଇଁ ଆପଣଙ୍କୁ ଜଣାଇଛନ୍ତି। ବୟସ୍କ ଲୋକମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଦ୍ୱିତୀୟରେ, ତାଲାବନ୍ଦ ସମୟରେ ସାମାଜିକ ଦୂରତା ପାଳନ କରିବାକୁ କହିଛନ୍ତି। ତୃତୀୟରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆୟୁଷ ମନ୍ତ୍ରାଳୟ ଦେଇଥିବା ପରାମର୍ଶ ମାନିବାକୁ କହିଛନ୍ତି। ଚତୁର୍ଥରେ, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କହିଛନ୍ତି। ପଞ୍ଚମରେ, ଗରିବକୁ ସହାୟତା କରିବାକୁ ଆହ୍ୱାନ ଦେଇଛନ୍ତି। ଷଷ୍ଠରେ, କାହାକୁ ଚାକିରିରୁ ବାହାର ନ କରିବା ପାଇଁ ଉଦ୍ୟୋଗପତିମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ଶେଷରେ କରୋନା ଯୁଦ୍ଧରେ ଲଢ଼ୁଥିବା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ବି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ଆପଣମାନେ ଆପଣଙ୍କ ଫୋନରେ ଆରୋଗ୍ୟ ସେତୁ ଆପ୍ଲିକେସନକୁ ଡାଉନଲୋଡ୍ କରିଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣାଇଦେବେ। ଯଦି ନ କରିଛନ୍ତି, ତାହେଲେ ପ୍ଲେ ଷ୍ଟୋରରେ ଆସି ଏଇଭଳି ଭାବରେ ଆରୋଗ୍ୟ ସେତୁ ଲେଖିକି ସର୍ଚ୍ଚ କରି ଏ ଆପ୍ଲିକେସନକୁ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ।